ହ୍ୟାଲୋ, ମୁଁ ହେଉଛି ଏଲଡି। ତ ତମମାନଙ୍କୁ ମୁଁ ଆଜି ବଢିଆ ଟ୍ରିକ୍ ଗୋଟେ ଦେବି, ଯୋଉଟାକି ମ୍ୟାଥର ଟ୍ରିକ୍। ତମମାନେ ଯଦି ଜାଣିନଥିବ, ନିହାତି ଜାଣିବା ଦରକାର। ଏଇ ଟ୍ରିକ୍ ଜାଣିବା ଦରକାର। ଆଉ ଏଇଟା କ'ଣ ପାଇଁ ହଉଛି, କାହିଁକି ହଉଛି, ଏଇଟା ଜାଣିବା ଦରକାର। କାହିଁକି ନା ଆମେ ଯଦି ମ୍ୟାଥ କରୁଛୁ, ମ୍ୟାଥର କିଛି ଫଣ୍ଡାମେଣ୍ଟାଲ ଆମକୁ ଜାଣିବା ଦରକାର। ଏଇଟା ତମମାନଙ୍କୁ ଜିକେ ବା କୌଣସି ଏକ୍ଜାମ ଇଣ୍ଟରଭ୍ୟୁ ବି ଆସିପାରେ କି କାହିଁକି ଚେଞ୍ଜ ହଉଛି। ଦେଖ, ମୁଁ ଯୋଉଟା ଚେଞ୍ଜ ହଉଛି କହୁଛି, ଯୋଉଟା କି ତମମାନେ ଥମ୍ବନେଲ ଦେଖିକି ଆସିଛ କି ଏବେ ଯୋଉଟା ଚେଞ୍ଜ ହଉଛି ମୁଁ ତମେ ଜାଣିପାରୁଥିବ, ଯୋଉଟା କି ତମମାନେ ଥମ୍ବନେଲ ଦେଖିକି ଆସିଛ। ତ ସେଇଟା ହିଁ କାହିଁକି ହଉଛି ତମମାନଙ୍କୁ ଫାଷ୍ଟ ମୁଁ କହିବି, ଯୋଉଟା କି ମ୍ୟାଥ ଗୋଟେ ଟିପ୍ସ ଦେବି, ଯୋଉଟା କି ବହୁତ ବଢିଆ ଟିପ୍ସ କି କାହିଁକି ହଉଛି। ତ ଚାଲ ଫାଷ୍ଟ ଆମେ ଜାଣିବା। ଗୋଟେ ସଂଖ୍ୟା ଅଛି। ଏବେ ଦେଖ, ଗୋଟେ ଇକ୍ୱେସନ ଅଛି ବା ସମୀକରଣ ହଉ କି ଯେକୌଣସି ଜାଗାରେ ହଉ, ଗୋଟେ ଇକ୍ୱେସନ ହିଁ ଇକ୍ୱାଲ ହେଇକି ଥାଏ ନା। ଦେଖ, ଏବେ ଅଛି 3x plus 2y minus 3 equal to 2x plus 4, ଏମିତି ଅଛି। ଯେତେବେଳେ ମାଇନସ୍ ଥ୍ରୀଟା ରାଇଟ୍ ସାଇଡ୍ କୁ ଯାଉଛି, ରାଇଟ୍ ସାଇଡ୍ କୁ ଯାଉଛି, ସ୍ଥାନ ପରିବର୍ତ୍ତନ କରୁଛି, ସେତେବେଳେ 3x plus 2y equal to 2x plus 4 ଥିଲା। ଏଇଟା ମାଇନସ୍ ଥ୍ରୀ ଥିଲା, ଇଆଡ଼େ ଗଲା ବେଳକୁ ପ୍ଲସ୍ ଥ୍ରୀ ହେଇଯାଉଛି। ଭାଇ, ଇକ୍ୱାଲ ଏପଟେ ଅଛି, ମାଇନସ୍ ଥ୍ରୀ ହେଇକି ଅଛି, ଇକ୍ୱାଲ ସେପଟେ ଗଲେ ପ୍ଲସ୍ ଥ୍ରୀ ହେଇଯାଉଛି। ସେଇଟା ଛାଡ଼। ଏବେ ଅଛି ଦେଖ, ମାଇନସ୍ ଫୋର୍ ଅଛି, ଇକ୍ୱାଲ ଟୁ ଇଆଡ଼େ କ'ଣ ଏପଟେ ଯେତେବେଳେ ଯାଉଛି ଇକ୍ୱାଲ, ଏପଟେ ଯେତେବେଳେ ଯାଉଛି ପ୍ଲସ୍ ଫୋର୍ ହେଇଯାଉଛି। ଏପଟେ ଏଇଟ୍ ଅଛି, ଇକ୍ୱାଲ ଏପଟେ ଯାଉଛି, ଦେଖ, ମାଇନସ୍ ଏଇଟ୍ ହେଇଯାଉଛି। ଏଇଟା କାହିଁକି ହଉଛି? ତ ଦେଖ, ଇକ୍ୱାଲ ଏପଟେ ଅଛି, କାହିଁକି ନା ଆମେ ଜାଣିଛୁ ଏପଟେ ଯାହା ଏପଟେ ତାହା ସମାନ ତ ହେବା କଥା, ହଁ ନା ନାଇଁ? ଗୋଟେ ସଂଖ୍ୟା ଅଛି। ଏବେ ଛାଡ଼ ସେଇଟା। ଗୋଟେ ନିକିତି ଅଛି, ଯୋଉଟା କି ଓଜନ କରାଯାଏ। ନିକିତି ଜାଣିଛ, ଦୋକାନରେ ଯାଅ ଦେଖିବ ନିକିତି କଣ। ସେ ନିକିତି ତମମାନେ ନିହାତି ଜାଣିଥିବ। ନିକିତି ଅଛି, ନିକିତିରେ ଏବେ ଓଜନ କରାହଉଛି। ଏପଟେ ଦେଖ, ଏପଟେ 2 କିଲୋ, ଏପଟେ 2 କିଲୋ। ଯଦି ସମାନ କରିବା ପାଇଁ ଚାହିଁବା, ଏଇଟା ଦୁଇ, ଏଇଟା ଦୁଇ, ଏପଟେ ମାଇନସ୍ ଦୁଇ, ଦିଟା କାଢିଦେବା କି ନାଇଁ? ଏପଟେ ଦୁଇ, ଏପଟେ ଦୁଇ। ଦେଖ, ଗୋଟେ ନିକିତି ଅଛି, ଯୋଉଟା କି ଗୋଟେ ନିକିତି ଅଛି। ଏପଟେ ଓଜନ କରାହଉଛି, ଓଜନ କରାହଉଛି ନିକିତିରେ। ଯଦି ଆମକୁ ସମାନ କରିବାର ଅଛି, ସମାନ କରିବାର ଅଛି, ଏପଟେ 2 କିଲୋ ଦେଖାଯାଉଛି, ଏପଟେ 2 କେଜି, ଇଆଡ଼େ 2 କେଜି ଯଦି କରିବି, ନିକିତିଟା ସମାନ ରହିବ, ହଁ ନା ନାଇଁ? ସମାନ ରହିବ। ଯଦି ଏପଟେ 2 କିଲୋ କରିବି, ଏପଟେ ସମାନ କରିବା ପାଇଁ ଦେଖ, ଏପଟେ 2 କିଲୋ କରିବି, ଏପଟେ 2 କିଲୋ କାଢିଦେବି, ଏଇଟା ସମାନ ରହିବ କି? ମାଇନସ୍ କରିଦେବି 2 କିଲୋ, ସମାନ ରହିବ କି ନାଇଁ? ଏଇଟା ଦେଖ, ଏଇଟା ତଳକୁ ହେଇଯିବ, ଏଇଟା ଉପରକୁ ହେଇଯିବ, ହଁ ନା ନାଇଁ? ଏପଟେ କିଛି ନାହିଁ, ଏଇଟା ତଳକୁ ହେଇଯିବ, ଏଇଟା ଉପରକୁ ହେଇଯିବ। ହଁ, ଯଦି ଇକ୍ୱାଲ ଦେଖ, ଇକ୍ୱାଲ କରିବା ପାଇଁ ପଡିବ, ଏପଟେ ବି 2 କିଲୋ, ଏପଟେ 2 କିଲୋ। ଯଦି 2 କିଲୋ କାଢିଦେବା, ଦି ପଟେ ବି 2 କିଲୋ 2 କିଲୋ କାଢିବା ପାଇଁ ପଡିବ ନିହାତି ନା? କିନ୍ତୁ ଦେଖ, ଇକ୍ୱାଲ ଅଛି, ଏପଟେ ମାଇନସ୍ ଫୋର୍ ଅଛି, କିନ୍ତୁ ଯେତେବେଳେ ସ୍ଥାନ ପରିବର୍ତ୍ତନ ହେଇଯାଉଛି, ଯଦି ଦେଖ, ଇକ୍ୱାଲ ସେପଟେ ଗଲେ କଣ ହଉଛି? ମାଇନସ୍ ଏଇଟ୍ ହେଇଯାଉଛି। ଏଇଟ୍ ଅଛି, ମାଇନସ୍ ଏଇଟ୍, ମାଇନସ୍ ଫୋର୍ ଅଛି, ଇକ୍ୱାଲ ଏପଟେ ଗଲେ ଫୋର୍ ହଉଛି। କାହିଁକି? ବହୁତ ବଡ କ୍ୱେଶ୍ଚିନ୍, କାହିଁକି ଏମିତି ହଉଛି? ତ ତମମାନଙ୍କୁ ମୁଁ ବୁଝେଇବି। ମୁଁ ଅଛି ନା, ତମମାନଙ୍କୁ ବହୁତ ସହଜରେ କହିବି କାହିଁକି ହଉଛି। ତମମାନେ ନିହାତି ଏ ଭିଡିଓ ଦେଖିଲା ପରେ ଜାଣିପାରିବ। ତ ଦେଖ, ଫାଷ୍ଟ ମୁଁ ଲିଭଉଛି, ତାପରେ ତମମାନଙ୍କୁ ବୁଝେଇବି କାହିଁକି ହଉଛି, ଇକ୍ୱାଲ ସେପଟେ ଗଲେ କାହିଁକି ଚେଞ୍ଜ ହଉଛି, ତମମାନେ ନିହାତି ଜାଣିପାରିବ। ଦେଖ, ଫାଷ୍ଟ ଦେଖ, ତ ଦେଖ, ଆମେ ଜାଣିଛୁ ଇକ୍ୱାଲ ସେପଟେ ଗଲେ କାହିଁକି ଚେଞ୍ଜ ହେଇଯାଉଛି। ଏବେ ଦେଖ, ସେ ମାଇନସ୍ ପ୍ଲସ୍ କଥା ଛାଡ। ଏବେ ଏପଟେ ଇକ୍ୱାଲ ଏପଟେ ଅଛି କଣ? ଏବେ ଟୁ ଏକ୍ସ ଅଛି। ଏପଟେ ଯଦି ଯେତେବେଳେ ଯାଉଛି, ଏପଟେ ଥ୍ରୀ ହିଁ ଅଛି। ଏପଟେ ଯେତେବେଳେ ଯାଉଛି, ଏକ୍ସ ଇକ୍ୱାଲ ଟୁ ଏପଟେ ଗୁଣିକି ଅଛି, ଏପଟେ ହରିକି ମାନେ ଡିଭାଇଡ ହେଇଯାଉଛି। ଏଇଟା ତ ଆମେ ଜାଣିଛୁ ନା। ଏପଟେ ଯଦି ଇଣ୍ଟୁ ହେଇକି ଅଛି, ଏପଟେ କଣ ହେଇଯାଉଛି? ଡିଭାଇଡ ହେଇଯାଉଛି, ହରି ହେଇଯାଉଛି। କାହିଁକି ହଉଛି ଆମେ ଜାଣିବା ନିହାତି ଦରକାର କାହିଁକି ହଉଛି। କାହିଁକି ନା ଏପଟେ ତ ଇକ୍ୱାଲ, ସେପଟେ ଏପଟେ ତ ଇକ୍ୱାଲ ଯଦି ଅଛି, ଏପଟେ ଯାହା ଏପଟେ ତାହା ତ ହେବା କଥା। କାହିଁକି ନା ଇକ୍ୱାଲ ଅଛି ମାନେ ଇଆଡ଼େ ଯାହା ସିଆଡ଼େ ବି ସମାନ ହେବା କଥା। କାହିଁକି ଚେଞ୍ଜ ହଉଛି, ଏଇଟା ଆମକୁ ଜାଣିବା ଦରକାର, କାହିଁକି ଚେଞ୍ଜ ହଉଛି। ଆଉ ଦେଖ, ଏପଟେ ଡିଭାଇଡ ହେଇକି ଅଛି। ଏବେ 1/2 ହେଇକି ଅଛି, 1/2 ଏକ୍ସ, ଏପଟେ ଥ୍ରୀ ଫାଇଭ ଅଛି, ହଁ ନା ନାଇଁ? ଏବେ ଯଦି 1/2 ଏକ୍ସ ଅଛି, ଏବେ ଆମେ ଏକ୍ସ ଲେଖିକି ଏପଟେ ଟୁ କୁ ମଲ୍ଟିପ୍ଲାଏ କରିଦେଉଛୁ। ଏପଟେ ଡିଭାଇଡ କାହିଁକି ହେଇଯାଉଛି? ଏବେ ଟୁ ଏପଟେ ଇଣ୍ଟୁ ହେଇକି ଅଛି, ଇଆଡ଼େ ଏପଟେ ଡିଭାଇଡ ହେଇକି ଅଛି, ଏପଟେ ଗଲାବେଳେ ଇଣ୍ଟୁ କାହିଁକି ହଉଛି? ଏଇଟା ଆମକୁ ନିହାତି ଜାଣିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫାଷ୍ଟ ଆମେ ଜାଣିବା କାହିଁକି ହଉଛି, କାହିଁକି ନା ଇକ୍ୱାଲ ଏପଟେ ଅଛି, କାହିଁକି ଏମିତି ହଉଛି, ଆମେ ଜାଣିବା ଦରକାର। ଫାଷ୍ଟ ମୁଁ ଲିଭେଇ ଦଉଛି, ତାପରେ ତମମାନଙ୍କୁ ବହୁତ ସହଜ ତମମାନଙ୍କୁ ବୁଝେଇବି କାହିଁକି ହଉଛି, ହୁଏ କାହିଁକି ହଉଛି, କାହିଁକି ହଉଛି, ଏଇଟା ଆମକୁ ଜାଣିବା ଦରକାର। ଦେଖ, ଗୋଟେ ଇକ୍ୱେସନ ଦେବା ବା ସମୀକରଣ, ଯୋଉଟା ଆମେ ଜାଣିଛୁ ସମୀକରଣ ବା ଇକ୍ୱେସନ। ଇକ୍ୱେସନ ନେବା ଯୋଉଟା କି 2x plus 3 equal to x plus 8। ଆମେ ଯାହା ବି ନେଇପାରିବା ଇକ୍ୱେସନ, ଯାହା ବି ନେଇପାରିବା। ଗୋଟେ ଇକ୍ୱେସନ ନେଲୁ। ଏବେ ଯଦି ଆମେ ଦେଖିବା, ଆମେ ଜାଣିଛୁ ଇକ୍ୱେସନ ଅଛି, ଏଇଟା ଯାହା ଏଇଟା ମଧ୍ୟ ତାହା। କାହିଁକି ନା ଏପଟେ ଯାହା ୟାର ଭ୍ୟାଲ୍ୟୁ ଯାହା, ଇକ୍ୱାଲ, ୟାର ଭ୍ୟାଲ୍ୟୁ ମଧ୍ୟ ତାହା। ଇକ୍ୱାଲ ଦିଆହେଇଛି ମାନେ ଇକ୍ୱାଲ ତାହା। ଏବେ ନିକିତି ଆମର ଅଛି, ଯୋଉଟା ମୁଁ ନିକିତିର ଏକ୍ସାମ୍ପଲ ତମମାନଙ୍କୁ ଦଉଥିଲି। ଇଆଡ଼େ 2 କିଲୋ ପକେଇବ, ଇଆଡ଼େ 2 କିଲୋ, ମାନେ ଇଆଡ଼େ 2 କିଲୋ କଣ, ଏପଟେ 2 କିଲୋ ବଟଗରା ପକେଇବ 2 କିଲୋ, ଏପଟେ ମନେ କର ଲେଖିବ, ରଖିବ କଣ 2 କିଲୋ, ଯୋଉ କୌଣସି ପରିବା ବି ରଖିବ 2 କିଲୋ। ଏପଟେ 2 କିଲୋ ଯାହା, ଏପଟେ 2 କିଲୋ ତାହା ହିଁ କି ନାହିଁ? ଖାଲି ପରିବା ଲେଖିଲ, କିନ୍ତୁ ଭ୍ୟାଲ୍ୟୁ ସମାନ କି ନାହିଁ? ଏପଟେ ବି 2 କିଲୋ, ଇଆଡ଼େ ବି 2 କିଲୋ। ଏଇଟା ମଧ୍ୟ ସେମିତି। ଏଇଟା ଦେଖ, ଏଇଟା ଯାହା ଅଛି ମୂଲ୍ୟ, ୟାର ମୂଲ୍ୟ ମଧ୍ୟ ସମାନ। 2x plus 3 equal to x plus 8। Equation ଏଇଟା ହିଁ ନା, ଇକ୍ୱେସନ ଅଛି ମାନେ ଇକ୍ୱାଲ ଦିଆହେଇଛି ମାନେ ସେମ୍ ହିଁ, ହଁ ନା? ଏବେ ଦେଖ, ଯେମିତି ଆମେ ବଟଗରା ବା 2 କିଲୋ କାଢିଥିଲୁ, 2 କିଲୋ ପକେଇଥିଲୁ, ସେମିତି ଏଇଟା ଯଦି ଆମେ ଯେକୌଣସି ସଂଖ୍ୟା ଦେଖ, ଏବେ ଯଦି ଏଇଟା ଆମେ ଯଦି ଗୋଟେ ସଂଖ୍ୟା ପ୍ଲସ୍ କରିବା, ଏପଟେ ମଧ୍ୟ ପ୍ଲସ୍ କରିବା, କିଛି ବି ଚେଞ୍ଜ ହେବନି। ଦେଖ, ଏଇଟା ଯଦି ମୁଁ +2 କରୁଛି, ଏଇଟା ବି +2 କରିବି ଯଦି, ୟାର ଭ୍ୟାଲ୍ୟୁ ସମାନ କି ନାହିଁ? କିଛି ଚେଞ୍ଜ ହେବନି। କାହିଁକି ନା ଏଇଟା 2 କଲି, ଏଇଟା ବି 2 କଲି। ସେମିତି ଯଦି ଏଇଟା ଯଦି ମୁଁ 2 କାଢି ଦଉଛି, -2 କରିଦଉଛି, ଏଇଟା ବି ଯଦି -2 କରିଦେବି ତ ଇକ୍ୱାଲ ଅଛି। ଏବେ ଏଇଟା ବି -2, ଏଇଟା ବି -2 କଲି, ସେମ୍, ହଁ ନା ନାଇଁ? ସେମ୍ ହେବ। ସେମିତି ଦେଖ, ଯଦି ଆମେ ଯାହା ବି କରୁଛୁ, ଏଠି ପ୍ଲସ୍ କଲେ ଏପଟେ ବି ପ୍ଲସ୍, ଏପଟେ ବି ପ୍ଲସ୍ କରିବା। ସେମିତି ଦେଖ, ଏଇଟା ଯଦି ମୁଁ ମାଇନସ୍ କରିଦଉଛି 3, 3କୁ ଯଦି କାଢି ଦଉଛି, ଏଇଠି -3 କରିଦେଲି, ହଁ କି ନାଇଁ? ଏଠି ବି -3, ଏଇଠି ବି -3। ଆଗ ଯାହା ସଂଖ୍ୟା ଥିଲା, ଆଗ ଯାହା ଥିଲା ଇକ୍ୱେସନ, ସେଇଟା ହିଁ। କାହିଁକି ନା ଏଇଟା ଏପଟେ -3 କଲି, ସେପଟେ ବି -3 କଲି, ଆଉ ମୁଁ କିଛି ଅଲଗା କରିନି। ତ ଏଇଟା ଯାହା ଏଇଟା ତା। ଦେଖ, ୟା ପରେ କଣ ହଉଛି? -3 ଅଛି, ଏଇଟା +3 ଅଛି, ଏଇଟା କଟିଗଲା, ହଁ କି ନାଇଁ? କାହିଁକି ନା 3ରୁ 3 ଗଲା 0, କଟିଗଲା। ଏବେ ଏପଟେ କିନ୍ତୁ କଟୁନି। ତ ଦେଖ, 2x equal to x plus 8 minus 3। ଦେଖିପାରିଲ ନା? ଏପଟେ ପ୍ଲସ୍ କିଛି ଚେଞ୍ଜ ହେଲାନି। ଏପଟେ -3 ଅଛି, କିନ୍ତୁ ଏପଟେ +3 ରହୁନି। ଏଟା +3 ଯୋଉଟା ଥିଲା, ଆଗ ଯୋଉଟା ଥିଲା +3 ଥିଲା, ଏ +3 ଯୋଉଟା ଥିଲା, ଏ +3 ଏପଟେ ରହୁନି, ହଁ ନା ନାଇଁ? +3 ରହିଲା କି? ରହିଲାନି। ଏପଟେ ଯେତେବେଳେ ଗଲା, ଏପଟେ -3 ହେଇଗଲା। ସେଇଥିପାଇଁ ତାର ଖାଲି ଏତିକି। କାହିଁକି ଆମେ କରୁଥିଲୁ, କାହିଁକି କହି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, କାହିଁକି ଚେଞ୍ଜ ହଉଛି? ତ ଏହି ଯୋଗୁ ଚେଞ୍ଜ ହଉଛି। ବୁଝିପାରିଲୁ ଆମେ? ଆଉ ଥରେ ବୁଝିପାରୁନୁ ଯଦି ଆଉ ଥରେ କହୁଛି। ଗୋଟେ ଇକ୍ୱେସନ ଅଛି, 2x plus 8 equal to 3y। ଏତିକି ଅଛି ସଂଖ୍ୟା, ଏତିକି ଗୋଟେ ଇକ୍ୱେସନ ଅଛି। ଏଇଟା ଯାହା ଏଇଟା ତାହା। ଆଉ ଥରେ ବୁଝେଇ ଦଉଛି। ଯଦି ଏଇଠୁ ଆମେ -8 କରିଦଉଛୁ, ଏଇଟା ମଧ୍ୟ -8 କରିବା ପାଇଁ ପଡିବ ନା ନାହିଁ? କାହିଁକି ନା ଦୁଇଟି ପଟରୁ ସମାନ କରିବା ପାଇଁ ପଡିବ। ଇକ୍ୱେସନ ଚେଞ୍ଜ ହେଲା କି? ଏପଟେ ବି -8, ଏପଟେ ବି -8, କିଛି ହେଲାନି। ଏବେ ଦେଖ, -8 କୁ 8 କଟିଗଲା, 8 8 ଗଲେ 0। ଏବେ 2x ରହିଲା, equal 3y minus 8 ହେଲା। ଏଇଟା 8 0 ଗଲା, କିନ୍ତୁ ଏଇଠି 2x ଦେଖ equal to 3y minus 8। ଯେତେବେଳକୁ କି ଆମେ ଡାଇରେକ୍ଟ କରିଦଉଛୁ, ଗୋଟେ ମ୍ୟାଥର ଗୋଟେ ଇକ୍ୱେସନର ଗୋଟେ ନିୟମ ଅଛି, ଯୋଉଟା କି ଡାଇରେକ୍ଟ ଏତିକି କରିବା ବଦଳରେ ଡାଇରେକ୍ଟ -8 କରିଦେଲେ ମଧ୍ୟ ତା। ତ କାହିଁକି ହଉଛି ଆମେ ବୁଝିଗଲୁ। ସେମିତି ଡିଭାଇଡ ବି ସେମିତି ହେଇଯାଉଛି। ମଲ୍ଟିପ୍ଲିକେସନ ଥିଲେ ସେପଟେ ଗଲେ ଡିଭାଇଡ ହେଇଯାଉଛି। ଦେଖ, ଏପଟେ ଏକ୍ସ ଇଣ୍ଟୁ ହେଇକି ଅଛି, ହଁ ନା? ଏପଟେ ଗୁଣିକି ଅଛି, ଏକ୍ସ ସାଙ୍ଗରେ 2 ଗୁଣିକି ଅଛି। ଏପଟେ ଗଲେ କାହିଁକି ଡିଭାଇଡ ହଉଛି, ସେଟା ବି ଜାଣିବା ଦରକାର। ଦେଖ, ଏପଟେ ମୁଁ 2x ଅଛି, ଏଟା 2 ଡିଭାଇଡ କରିଦେଲି। ଏଟା ଫାର୍ଷ୍ଟ ମୁଁ ଲିଭେଇ ଦଉଛି, ତାପରେ ତମମାନଙ୍କୁ କହିବି ବହୁତ ସହଜରେ ବଡ ବଡ କରି ଲେଖିକି। ଦେଖ, ଯୋଉଟା ଥିଲା 2x, ଦେଖ, 2x equal to 3y minus 8 ଥିଲା, ହଁ ନା? ଏପଟେ 2 ଗୁଣିକି ଅଛି, ହଁ, 2 ଗୁଣିକି ଅଛି। ସେପଟେ ଗଲେ କାହିଁକି ଡିଭାଇଡ ହଉଛି, ସେଇଟା ଜାଣିବା ଦରକାର। ଦେଖ, ଏବେ ଏକ୍ସ ଦେଖ, 2x ଅଛି, ଏବେ 2 କୁ ଡିଭାଇଡ କଲି। ସେମିତି ୟାରେ ମଧ୍ୟ ଦେଖ, ଏବେ 2x ଅଛି, ଏଠି 2 ଡିଭାଇଡ କଲି, ଏପଟେ ବି 2 ଡିଭାଇଡ କରିବି। କାହିଁକି ନା ଗୋଟେ ପଟେ ଡିଭାଇଡ କଲେ ଆଉ ଗୋଟେ ପଟେ ଡିଭାଇଡ କରିବା ପାଇଁ ପଡିବ, ହଁ ନା? ଏବେ 2 କୁ 2 କଟିଗଲା, x ଆସିଲା। ସେମିତି ଏପଟେ କିନ୍ତୁ କଟୁନି, ଯୋଉଟା କି 1 by 2 3y minus 8 ବା 1 3y minus 8 by 2। ଏଇଟା ଯାହା ଏଇଟା ତାହା ହେଲା, କିଛି ଅଲଗା ନାହିଁ। ତ ସେଇଥି ଯୋଗୁ ଏପଟୁ ସେପଟେ ଗଲା ବେଳକୁ ଡିଭାଇଡ ହେଇଯାଉଛି। ମ୍ୟାଥର ଗୋଟେ ଯାହା ଅଛି, ଏକ୍ସ ଅଛି, ଯାହା ଗୋଟେ ଟିପ୍ସ ଅଛି, ଯୋଉଟା କି ଡାଇରେକ୍ଟ ଆମକୁ ଯୋଉ ବି ଇକ୍ୱେସନରେ ଡାଇରେକ୍ଟ। ସେମିତି ଇଣ୍ଟୁ ବି ସେମ୍। ତ କାହିଁକି ହଉଛି ତମମାନେ ଆଶା କରେ ବୁଝିପାରୁଥିବ, ନହେଲେ ବୁଝିପାରୁନ ଯଦି ଫାଷ୍ଟରୁ ଦେଖ, ବୁଝିପାରିବ। ବହୁତ ବଢିଆ କ୍ୱେଶ୍ଚିନ୍ କି କାହିଁକି ହଉଛି ଏଇଟା ଜାଣିବା ଦରକାର, ତମମାନେ ବି ଜାଣିବା ଦରକାର। ତ ମୁଁ ଆଶା କରେ ତମମାନେ ଜାଣିଥିବ। ତମ ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଛନ୍ତି କି କାହିଁକି ଏମିତି ଇକ୍ୱାଲ ସେପଟେ ଗଲା ବେଳକୁ କାହିଁକି ଚେଞ୍ଜ ହଉଛି। ତମ ସାଙ୍ଗମାନେ ବି ଜାଣିବା ପାଇଁ ଚାହୁଁଥିବେ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ତ thanks all of you.